ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି, ଯେଉଁଥିରେ ଆମେ ବହୁତ ସାରା ଭେଜିଟେବଲ୍ସ ୟୁଜ୍ କରିକି ଗୋଟେ ବଢ଼ିଆ ଟାଇପ୍ର ଟେଷ୍ଟି ଝୋଳ ତରକାରୀ ବନେଇବା। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ନେଇଛି ଏଠି ଭେଣ୍ଡି, ବୋଇତାଳୁ, ପପୟା ସବୁ ଏଇଭଳି ସେପ୍ରେ ମୁଁ କାଟିଛି, ଟିକେ ଟିକେ ପତଳା ଆଉ ବୋଇତାଳୁଟା ଟିକେ ମୋଟା ଅଛି। ବାଇଗଣ ନେବେ ଏଠି ପାଖାପାଖି ମୁଁ ଗୋଟେ ବାଇଗଣ ନେଇଛି, ତାକୁ ବି ମୁଁ ମୋଟା ସାଇଜ୍ରେ କାଟିଛି। ତାପରେ ଚାଲନ୍ତୁ ବନେଇବା। ତ କମ୍ ସାମଗ୍ରୀରେ ଆମେ ଏଇ ରେସିପିକୁ ବହୁତ ଇଜିଲି ବନେଇ ପାରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା କହୁଛି, ହେଲ୍ଦି ରେସିପି ବି ହେଇପାରିବ। ଗୋଟେ କଢ଼େଇ ନେଇ ନେବା, ସେଥିରେ ମୁଁ ଦେଉଛି ହାଫ୍ କପ୍ରୁ, ଆପଣ ଚାହିଁଲେ ଆଉ ଟିକେ ବେଶୀ ପାଣି ଦେଇପାରିବେ। ପାଣିକୁ ଭଲସେ ଫୁଟେଇ ନେଇ ସାରିଲା ପରେ ଫାଷ୍ଟ ଆମେ ଦେଇଦେବା ଏଥିରେ ପପାୟା। ବେସିକାଲି ଆମେ ସବୁ ପରିବାକୁ ସିଝିବାର ଅଛି, ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ଗୋଟେ କରିକି ସିଝାଉଛି, ଯାହାଫଳରେ କ'ଣ ହେବ, ପରିବା ବହୁତ ଶୀଘ୍ର ସିଝିଯିବ। ତାପରେ ଆମେ ଦେଇଦେବା ଏଥିରେ ହାଲକା ଲୁଣ, କଭର୍ କରିନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା, ଯାହାଫଳରେ କି ପପିଆ ବଢ଼ିଆ ସେ ସିଝିଯିବ, ମାନେ ହାଲକା ସିଝିବ, ବେଶୀ ନୁହେଁ, କାହିଁକିନା ଆମକୁ ଆହୁରି ସବୁ ପରିବା ଏଥିରେ ଆଡ଼୍ କରିବାର ଅଛି। ତ ଦେଖନ୍ତୁ, ପପିଆ ଆମର ହାଲକା ହାଲକା ସିଝିଗଲାଣି। ଏବେ ଆମେ ଡାଇରେକ୍ଟ ସବୁ ପରିବାକୁ ଏଥିରେ ଆଡ଼୍ କରିଦେବା। ସବୁ ପରିବାକୁ ଆଡ଼୍ କରିସାରିଲା ପରେ ତାକୁ ହାଲକା ଟିକେ ମିକ୍ସ କରିନେବା। ତାପରେ ଆମେ ଆକୁ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇବା, କାହିଁକିନା ବୋଇତାଳୁ, ବାଇଗଣ, ଭେଣ୍ଡି ଏସବୁ ବହୁତ କମ୍ ଟାଇମ୍ରେ ସିଝି ଯାଇଥାଏ। କଭର୍ କରିନେବା, 2ରୁ 3 ମିନିଟ୍ କିମ୍ବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଦେଖନ୍ତୁ, ପାଣି ହାଲକା ହାଲକା କମିଯାଇଛି। ଏବେ ପରିବା ପୁରାପୁରି ଦେଖାଯାଉଛି ପୁରା ସିଝିଗଲା ଟାଇପ୍ର, ମାନେ ପୁରାପୁରି ପରଫେକ୍ଟ ସିଝି ଯାଇଛି। ଆପଣ ଚାହିଁଲେ ଚେକ୍ ବି କରିପାରିବେ। ଏବେ ଆମ ପରିବା ସିଝିଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା। ହଳଦୀ ପାଉଡ଼ର ଦେଇଦେବେ 1 ଟି ସ୍ପୁନ୍ ପାଖାପାଖି। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ତ ଆମେ ଏବେ ଏଥିରେ ଦେବା ଦହି, ଯେଉଁ କଞ୍ଚା ଦହି ହେଇଥାଏ ତାକୁ ଆମେ ଏଥିରେ ଆଡ଼୍ କରିବା। ଆଉ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ, ଦହିକୁ ଆଡ଼୍ କରିବେ, ତାପରେ ଭଲସେ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଏଇ ରେସିପିକୁ ଆପଣ ଦହି ସହିତ ହିଁ ବନେଇବେ, କାହିଁକିନା ଏଇ ରେସିପିଟାକୁ ଆମେ ନାମ ଦେବା ଦହି ତରକାରୀ। ତ ଦହି ତରକାରୀରେ ଫାଷ୍ଟ ହେଉଛି ଆପଣ ଗୋଟେ ଟିପ୍ସ ମନେ ରଖିବେ କି ଦହିକୁ କେବେ ବି ଗରମ ଆଞ୍ଚ ବେଳେ ଦେବେନି, ନହେଲେ ଦହି ଫାଟିଯିବ। ତ ଏଭଳି ପ୍ରକାର କଣ୍ଟିନ୍ୟୁଅସଲି ଚଲେଇ ରଖିବେ। ତାର ଆଉ ଗୋଟେ ଟିପ୍, ଟିପ୍ ନମ୍ବର 2, ଦହିକୁ କଣ୍ଟିନ୍ୟୁଅସଲି ଚଲେଇ ରଖିବେ ଆଉ ଫୁଟିଲା ପରେ ହିଁ ଛାଡ଼ିବେ ଚଲେଇବା। ସେଥିପାଇଁ ଆପଣ ଏଠି ଧ୍ୟାନ ସେ କରିବେ, ନହେଲେ ବିଲକୁଲ ଦହି ଫାଟିଯିବ। ଏବେ ମୋତେ ଟିକେ ହଳଦୀ ପାଉଡ଼ର କମ୍ ଲାଗୁଥିଲା, ମାନେ ହଳଦୀ କଲର୍ଟା କମ୍ ଲାଗୁଥିଲା। ଦହି ତରକାରୀ ହଳଦୀ କଲର୍ଟା ବେଶୀ ବେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଏଥିରେ ଆଡ଼୍ କରିନେଲି। ଭଲସେ ବଏଲ୍ କରିବା ଯାଏଁ ଆପଣ ସବୁବେଳେ ଚେଷ୍ଟା କରିବେ, ନହେଲେ ଦହି ଫାଟିଯିବ। ଯଦି ଆପଣ କେବେ ବି ରେସିପି ଟ୍ରାଏ କରିନାହାନ୍ତି, ତ ଥରେ ମାତ୍ର ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ଥଣ୍ଡା ହେଲେ ହିଁ ଖାଇବେ, ବହୁତ ହି ବଢ଼ିଆ ଲାଗେ। ତାପରେ ଆମେ ଏଥିରେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ କଢ଼େଇରେ ମୁଁ ନେଇନେଇଛି ସୋରିଷ ତେଲ। ସୋରିଷ ତେଲ ଦେଇଦେଇଛି 1 ଟି ସ୍ପୁନ୍ ଟିକେ ବେଶୀ। ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ପଞ୍ଚଫୋରଣ, ମାନେ ଫୁଟଣ ଯେଉଁଟା କୁହନ୍ତି। ଫୁଟଣ ଭଲସେ ସେ ମାନେ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଲାଲ ଲଙ୍କା, ଭୃସଙ୍ଗ ପତ୍ର ଦେବାକୁ ଜମା ଭୁଲିବା ନାହିଁ। ଆଉ ଏଥିରେ ଦେବା ଆମେ ଖୁବ୍ ସାରା ରସୁଣ। ଭଲସେ ସବୁ ଜିନିଷକୁ ଆମେ ଭାଜି ନେବା, ବିଲକୁଲ ମାନେ ତଡ଼କା ଯେଭଳି ହୁଏ ସେଇଭଳି ପ୍ରକାର। ଆଉ ଭୃସଙ୍ଗ ପତ୍ର ଦେଖିପାରୁଥିବେ, ମୋର ଏଇଟା ପୁରାପୁରି କଅଁଳି ଭୃସଙ୍ଗ ପତ୍ର, ସେଥିପାଇଁ ମୁଁ ଆଉ ଡେମ୍ଫ ସହ ପକାଇଦେଲି ଏକାଥରେ। ଭଲସେ ସବୁ ଜିନିଷକୁ ଭାଜି ନେବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏବେ ଆମେ ଦହି ଯେଉଁ ମିକ୍ସଚର୍ଟା ବନେଇଲେ ଆମେ ପରିବା ସହିତ, ତାକୁ ଆମେ ଏଥିରେ ଧୀରେ ଧୀରେ ଆଡ଼୍ କରିବା। ଗୋଟେ ଚଟୁ ମୁଁ ଦେଇଦେବି ଫାଷ୍ଟ, ତାପରେ ଆମେ ଆଉ ସବୁ ଏକାଥରେ ଆଡ଼୍ କରିନେବା। ଭଲସେ ଏବେ ସବୁ ଦହିକୁ ଦେଇ ସାରିଲା ପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିନେବେ, କାହିଁକିନା ବାହାରକୁ ବି ଛିଟକିବାର ଚାନ୍ସେସ୍ ରହୁଛି। ଭଲସେ ମିକ୍ସ ହେଇଗଲା ପରେ ଏବେ ଆମେ ଡାଇରେକ୍ଟ ସବୁ ଦହିକୁ ଏଥିରେ ଆଡ଼୍ କରିନେବା। ବହୁତ ହି ବହୁତ ହି ଟେଷ୍ଟି ହେଇଥାଏ। ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ତ ନିହାତି ଥରେ ଟ୍ରାଏ କରିବେ। ରେସିପି ଖାଇବାକୁ ବହୁତ ହି ଚଟପଟା ଲାଗିଥାଏ ଆଉ ଭାତ ସହିତ ତ ବହୁତ ହି ବଢ଼ିଆ ଲାଗେ। ତାପରେ ସବୁ ଜିନିଷକୁ ଦେଇ ସାରିଲା ପରେ ଏବେ ଆମେ ଦେଖୁଥିବେ, ହଳଦୀ କଲର୍ଟା ହିଁ ବେଷ୍ଟ ଲାଗିଥାଏ ଏଇ ରେସିପିରେ, ତ ସେଥିପାଇଁ ଟିକେ ହଳଦୀ କଲର୍ ବେଶୀ ଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ତା ଉପରେ ଦେଇଦେବା ଆମେ ଏଥିରେ ଧନିଆ ପତ୍ର। ବହୁତ ହି ବହୁତ ୟମି ବନିଥାଏ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ରେସିପି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ତ ନିହାତି ଲାଇକ୍ ଗୋଟେ କରିପାରିବେ, ଛୋଟିଆ ଲାଇକ୍ଟା କରିବେ। ଆଉ ଯଦି ଆପଣ ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ତା ଉପରେ ଲଙ୍କାଗୁଣ୍ଡ ଦେବାକୁ ଜମା ବି ଭୁଲିବେ ନାହିଁ। ମୁଁ ଷ୍ଟେପ୍ସ କହିନଥିଲି, ତ ଲଙ୍କାଗୁଣ୍ଡ ଦେଲେ ଆମର ଷ୍ଟେପ୍ସ ପୁରାପୁରି କମ୍ପ୍ଲିଟ୍। ଏଇ ରେସିପିକୁ ଏବେ ଏନ୍ଜୟ କରିପାରିବେ ଆରାମସେ। ଚାହିଁଲେ ଆପଣ ଗରମା ଗରମ ବି ଖାଇପାରିବେ, ନହେଲେ ଆପଣଙ୍କୁ ବେଷ୍ଟ ହେଉଛି ଥଣ୍ଡା କରିକି ଯେତେବେଳେ ଖାଇବେ, ତା କନସିଷ୍ଟେନ୍ସି ଟିକେ ଗାଢ଼ା ହେଇଯାଇଥିବ, ସେତେବେଳେ ହିଁ ଟେଷ୍ଟଟା ଆରାମସେ ଲାଗିବ। ତ କିଭଳି ଲାଗିଲା ରେସିପି ନିହାତି ନିହାତି ଲେଖନ୍ତୁ କମେଣ୍ଟ ସେକ୍ସନ୍। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ତ ଲାଇକ୍ କରିବାକୁ ଜମା ବି କୁଣ୍ଠାବୋଧ କରନ୍ତୁ ନାହିଁ। ବିଲକୁଲ ଫ୍ରି ହେଉଛି ଲାଇକ୍, ତ ଚାଲ ନିହାତି ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।